मुझे हारने मत देना महादेव, मेरा जीतना जरूरी है। अकेले ही चल पड़ा हूँ जिस रास्ते पर, मेरा मंजिल तक पहुंचना बहुत जरूरी है। यहाँ सब खड़े हैं महादेव, ये देखने को कि मैं कब हारूंगा, पर मैं जानता हूँ आप मुझे हारने नहीं देंगे। ନମସ୍କାର, ମୁଁ ଭବାନୀ ଆପଣଙ୍କୁ ସ୍ୱାଗତ କରୁଛି ମୋର ଚ୍ୟାନେଲ ଚାନେକ୍ସକୁ। ଆଜି ହେଉଛି ତୃତୀୟ ସୋମବାର ଶ୍ରାବଣ ମାସ। ଆଜି ଆପଣଙ୍କୁ ଆଲୋଚନା କରିବା କାହିଁକି ପାଳନ କରାଯାଏ ବୋଲବମ୍ ଏବଂ ସତରେ କ'ଣ ଦର୍ଶନ ଦିଅନ୍ତି ପ୍ରଭୁ ଭୋଳାଶଙ୍କର, କ'ଣ ରହିଛି ଏଇ ଶ୍ରାବଣ ମାସର ରହସ୍ୟ। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ସତ୍ୟତାର କାହାଣୀ। ମୁଁ ଆପଣଙ୍କୁ କହିଦେବାକୁ ଚାହେଁ, କାଉଡ଼ି ଯାତ୍ରା କାହିଁକି ହୁଏ, କୋଉଠୁ ଆରମ୍ଭ ହୋଇଥିଲା, ଏ ବିଷୟରେ ଆଲୋଚନା କରିବା। ପୌରାଣିକ କଥା ଅନୁସାରେ ଦେବତା ଏବଂ ଅସୁରମାନଙ୍କ ମଧ୍ୟରେ କରାଯାଇଥିବା ସମୁଦ୍ର ମନ୍ଥନ ଯୋଗୁଁ ଶ୍ରାବଣ ମାସ ଅମାବାସ୍ୟା ଦିନ ବିଷ ଏବଂ ଅମୃତ ସମୁଦ୍ରରୁ ପ୍ରାପ୍ତ ହୋଇଥିଲା। ଦେବତାମାନଙ୍କର ଅନୁରୋଧ କ୍ରମେ ମହାଦେବ ସେଇ ବିଷକୁ, ସେଇ ହଳାହଳ ବିଷକୁ ପାନ କରିଥିଲେ ଏବଂ ବିଷର ଉତ୍ପତା ଇତନା ଜ୍ୱଳନ ହେଇଥିଲା, ତାଙ୍କ କଣ୍ଠ ନୀଳବର୍ଣ୍ଣ ହୋଇଯାଇଥିଲା। ଯେତେବେଳେ ସେ ବିଷ ପିଇ ଦେଇଥିଲେ, ସେ ନୀଳବର୍ଣ୍ଣ ହେଇଯାଇଥିଲା, ସେ ପାଲଟି ଯାଇଥିଲେ ନୀଳକଣ୍ଠ। ସେଇ ବିଷପାନ କଷ୍ଟରୁ ଲାଘବ କରିବାକୁ ଦେବତାମାନେ ମହାଦେବଙ୍କ ମସ୍ତକରେ ସୁବାସିତ ଜଳ ଢାଳିଥିଲେ। ଏହାକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଶ୍ରାବଣ ମାସରେ ନୀଳକଣ୍ଠଙ୍କର ଜଳାଭିଷେକ କରାଯାଏ ବୋଲି ବିଶ୍ୱାସ ଅଛି। ତ ଆଉ କିଛି ଲୋକ କହିବା ଅନୁସାରେ ଶିବଙ୍କର ପରମ ଭକ୍ତ ପରଶୁରାମ ଏଇ କାଉଡ଼ିଆ ଯାତ୍ରା ଆରମ୍ଭ କରିଥିଲେ। ପରଶୁରାମ ଉତ୍ତରପ୍ରଦେଶର ବାଗପତ ଶିବ ମନ୍ଦିରରେ ପ୍ରଥମେ ଜଳାଭିଷେକ କରିଥିଲେ ଏବଂ ପରଶୁରାମ ଗଡ଼ମୁକ୍ତେଶ୍ୱରରୁ ଜଳ ଆଣି ଏଇ ଶିବ ମନ୍ଦିରରେ ପାଣି ଜଳାଭିଷେକ କରିଥିଲେ। ଆଜିକା ଦିନରେ ଗଡ଼ମୁକ୍ତେଶ୍ୱରକୁ ଆଜିକା ଦିନରେ ବଜ୍ରଘାଟ ବୋଲି କୁହନ୍ତି। ଏଇ ଗଡ଼ମୁକ୍ତେଶ୍ୱର ଉତ୍ତରପ୍ରଦେଶର ରାଜ୍ୟରେ ଅବସ୍ଥିତ। ସମସ୍ତ କାଉଡ଼ିଆମାନେ କାହିଁକି ଗେରୁଆ ବସ୍ତ୍ର ପିନ୍ଧନ୍ତି, ଏ ବିଷୟରେ ଆପଣ ଜାଣିବା ଦରକାର। କାହିଁକି ଗେରୁଆ ବସ୍ତ୍ର ସମସ୍ତ କାଉଡ଼ିଆମାନେ ପିନ୍ଧନ୍ତି? ଏହାର ବିଶେଷତ୍ୱ ହେଉଛି ଗେରୁଆ ରଙ୍ଗ ଜୀବନରେ ଉର୍ଜା, ସାହସ, ଆସ୍ଥା ଆଉ ଗତିଶୀଳତା ବଢ଼ାଇଥାଏ। ସେଇଥିପାଇଁ ଯେଉଁମାନେ କାଉଡ଼ିଆମାନେ ଗେରୁଆ ବସ୍ତ୍ର ପିନ୍ଧି, କଲର୍ ଥେରାପି ଅନୁସାରେ, ଯେଉଁ ଥେରାପି ଆଷ୍ଟ୍ରୋଲୋଜିଙ୍କ ଥେରାପି ଅନୁସାରେ ମଧ୍ୟ ପେଟର ରୋଗରୁ ମୁକ୍ତ ହେବା ପାଇଁ ଏଇ ଗେରୁଆ ବସ୍ତ୍ର ପିନ୍ଧିଥାନ୍ତି। ଏଇ କିଛି ଲୋକଙ୍କର ଅଲଗା ଅଲଗା ମତ ରହିଛି। ଏଇ ବିଶ୍ୱାସକୁ ନେଇ ଲୋକ କାଉଡ଼ିଆମାନେ ଚାଲିଥାନ୍ତି ଜଳାଭିଷେକ କରି ପାଇବା ପାଇଁ ପ୍ରଭୁ ମହାଦେବଙ୍କ ଉପରେ। ରହୁଛି, ନମସ୍କାର। ପୁଣି ଦେଖାହବ ଆଉ ଗୋଟେ ଅଧ୍ୟାୟରେ, ଆଉ ଗୋଟେ ଦିନରେ। ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ। ଜୟ ଜଗନ୍ନାଥ।